ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ମୋ ପୁଅର ଦେହ ଟିକେ ଭଲ ନାହିଁ। ସକାଳୁ ସେ 3-4 ଥର କି 5 ଥର ଖଣ୍ଡେ ବାନ୍ତି କଲାଣି। ତ ସେଥିଲାଗି ମୁଁ ତାକୁ ମେଡ଼ିକାଲ ନେଇକି ଯିବି ବୋଲି, ଦେଖନ୍ତୁ, ବାହାରି ଗଲେଣି। ତ ମେଡ଼ିକାଲ ନେଇକି ଯିବା ବାହାରି ଗଲେଣି। ଏବେ ଗୋଟେ ଆସିଥିଲା ଗାଁକୁ କ'ଣ ଯେଉଁ ଝାଲ ମଟର ବାଲା। ତ ଫ୍ରେଣ୍ଡସ୍, ମୁଁ ଝାଲ ମଟର ରଖିଛି, ଟିକେ ଖାଇଦେବି, ତାପରେ ଯିବି। ସକାଳୁ ମୁଁ କିଛି ଖାଇନି, ମନ ଟିକେ ଭଲ ନାହିଁ, ତ ସେଥିଲାଗି କିଛି ଖାଇବାକୁ ଇଚ୍ଛା ବି ହେଉନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, 10 ଟଙ୍କାର ଏତିକି ଝାଲ ମଟର। ଝାଲ ମଟରଟା ଆସିଥିଲା ଏବେ ଗାଁକୁ, ତ ମୁଁ ଏବେ ଆଣିଛି ଏକୁ ଖାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, 10 ଟଙ୍କାର ଏତିକି ଝାଲ ମଟର। ଯାଉଛି ଆକୁ ଟିକେ ଖାଇଦେବି, ତାପରେ ପାଗୁଲକୁ ଟିକେ ନେଇକି ମେଡ଼ିକାଲ ଯିବାର ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ସାରା ଔଷଧ ଆସିଛି ପାଗୁଲ ପାଇଁ। ତା ଦେହ ତ ବହୁତ ଖରାପ, ଭଲ ନାହିଁ ତା ଦେହ, ତ ସେଥିପାଇଁ ତା ପାଇଁ ମେଡ଼ିସିନ ସବୁ ଆଣିଛି। ଏଇଟା ହେଉଛି ପାରାସିଟାମଲ୍, ଏଇଟା ହେଉଛି ତାକୁ ଜ୍ୱର, ଆଉ ଏଇଟା ହେଉଛି ଥଣ୍ଡା, ଏଇଟା ହେଉଛି କାଶ ହେଉଛି ତାକୁ। ତାପରେ ଏଇଟା ହେଉଛି ତାର ବାନ୍ତି ଔଷଧ। ତ ଏତିକି। ତ ଏଇସବୁ ଔଷଧ ଆଣିଛି, ତାକୁ ଏବେ ଗୋଟେ ଗୋଟେ କରି ଖାଇବା ପାଇଁ ଦେବା ପାଇଁ ପଡ଼ିବ। ଏଇଟା ଖାଲି ପେଟରେ ତାକୁ ଦେଇ ଦେଇଛି। ବାସ୍, ସେ ଖାଇସାରିଲା ପରେ ଆକୁ ସବୁ ଦେବି। ସେ କିଛି ବି ଖାଉନି, ତ ମୁଁ ଭାବୁଛି କ'ଣ କରିବି, ତାକୁ କ'ଣ ଗୋଟେ ବନେଇକି ଖାଇବା ପାଇଁ ଦେବା। ସେ ଟୋଟାଲ୍ କୌଣସି ଜିନିଷ ପାଟିରେ ପୁରଉନି କି ଖାଉନି, କିଛି କରୁନି। ତ ମାନେ ତାକୁ ଟିକେ ଜ୍ୱର ହେଇଯାଇଛି ନା, ତ ଜ୍ୱରଟା ଟିକେ ଛାଡ଼ିନି, ତ ସେଥିଲାଗି ମେଡ଼ିସିନ ଟୋଟାଲି ଖାଇନି, ତ କେବଳ ବାନ୍ତି ମେଡ଼ିସିନଟା ଖାଇଛି। ତ ଜ୍ୱର ହେଇଛି, ପାଟିକି ଭଲ ଲାଗୁନି, ତ ସେଥିଲାଗି ସେ କିଛି ଖାଇବା ପାଇଁ ପସନ୍ଦ କରୁନି। ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆମର ସକାଳୁ ସକାଳୁ ଆସିଛି ଚୁନା ମାଛ। ଚୁନା ମାଛଟାକୁ ମୁଁ ବାଛି ଦେଇଛି। ଏବେ ତାକୁ ଭାଜିବି। ଭାଜିବା ପାଇଁ ଲୁଣ ଆଉ ହଳଦୀ ପକାଇ ଦେଇକି ତାକୁ ଭାଜିବି। ତାପରେ ଆମ୍ବୁଲ ପକେଇ ହେଇକି ରାଇ ହେବ। ଦେଖନ୍ତୁ, ଏଇଟା ହେଉଛି ଗାଡ଼ିଆ ମାଛ, ଇଏ କେରାଣ୍ଡି ମାଛ, ତାପରେ ଏଇଟା ହେଉଛି ଶେଉଳ ଖାଡ଼ି ମାଛ, କାଉ ତୁଣ୍ଡି ମାଛ, ଏମିତି 4-5 ପ୍ରକାର ମାଛ ଆଗରେ ଅଛି। ଦେଖନ୍ତୁ, ଏଠୁ ଶିଙ୍ଗି ମାଛ ବି ଅଛି, ରତା ମାଛ ବି ଅଛି, ତୋଡ଼ି ମାଛ ବି ଅଛି। କେତେ ମାଛ ଆଦେହରେ ପୁରା ବିଭିନ୍ନ ରକମର ମାଛ ଅଛନ୍ତି। ତ ଯାଉଛି ଆକୁ ଏବେ ଭାଜିବି। ଭାଜି ସାରି ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ ଆକୁ ଏବେ ଭାଜିବା। ଚୁଲି। ପାଗୁଲ ଭାଇ, କ'ଣ ହଉଛି? ଇଏ ଗିନା ଚାହା ପିଇବୁ 10ଟା ରାତିରେ ନା କ'ଣ? ହେ, ଉପରକୁ ଟିକେ ଅନେଇଲୁ। ଚାହା ପିଇବୁ 10ଟା ରାତିରେ? କ'ଣ ହୁମ୍ବା? ତୁ ଚା ଛନା ଆଉ ଗିନା ଆଣିକି କୁଆଡ଼େ ଆସିଛୁ? ହେଇ ପାଗୁଲୁ, ତୁ ନା ମାଡ଼ ଖାଇବୁ ର। ଏପଟକୁ ଅନେଇଲୁ, ଖାଲି ମାଡ଼ ଖାଇବୁ ତୁ। ଅନେଇଲୁ ପାଗୁଲୁ, ଚିକେନ ଆଇଛି, ଖାଇବୁନୁ? ଅନେଇଲୁ, ଏପଟକୁ ଉପରକୁ ଅନେଇଲୁ ଧନ। ଚିକେନ କିଏ ଆଣନ୍ତି? କିଏ? ହଁ, ଜେଜେ। ତୁ ଚିକେନ ଖାଇବୁ? କୋଉ ପାଟିରେ ଖାଇବୁ? ହ୍ୟାଲୋ, ଏଇ ପାଟିରେ ଚିକେନ ଖାଇବୁ? ହଁ। ତୁ ଚିକେନ କିଏ ଆଣନ୍ତି ପାଗୁଲୁ? ଅନେଇଲୁ ଉପରକୁ। ହେଇ, ଚିକେନ କିଏ ଆଣନ୍ତି? କିଏ କିଏ? ଆଉ ଥରେ କହିଲୁ, ଭଲସେ କହିଲୁ। ଅନେଇଲୁ ବା ଟିକେ ଉପରକୁ। ହେଇ ପାଗୁଲୁ, ତୋତେ କିଛି ଚିକେନ ଦିଆହବନି ହେଲା। ତୁ ତାଟିଆ ବୁଲିଲେ ବି ତୋତେ ଦିଆହବନି। ତୁ ସେମିତି କ'ଣ ଅନଉଛୁ? ତୋତେ କିଛି ଦିଆହବନି, କିଛି ଦିଆହବନି ତୋତେ। ଏପଟକୁ ଟିକେ ଅନା। ହେଇ,